ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ୱେଷ୍ଟଇଣ୍ଡିଜକୁ ୫ ୱିକେଟରେ ହରାଇ ସେମିଫାଇନାଲକୁ ଗଲା ଭାରତ। ୫ ତାରିଖରେ ଇଂଲଣ୍ଡ ସହ ଲଢ଼ିବ ମୁକାବିଲା ଏବଂ ୧୯୬ ଟାର୍ଗେଟକୁ ୪ ବଲ୍ ବାକି ଥାଇ ମ୍ୟାଚ୍ ଜିତିଛି ଭାରତ। ଏବଂ ସଞ୍ଜୁ ସାମସନ, ଯିଏକି କାଲିର ଓପନର ଥିଲେ, ତାଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଓପନର ସଞ୍ଜୁ ସାମସନଙ୍କ ଅପରାଜିତ ୯୭ ରନ୍ ଲଢୁଆ ଇନିଂସ ଏବଂ ୫୦ ବଲରୁ ୧୨ ଚୌକା ଓ ୪ ଛକା ସହ ସଞ୍ଜୁଙ୍କ ୯୭ ରନ୍। ଏବଂ ୫ ତାରିଖରେ ଇଂଲଣ୍ଡକୁ ଭେଟିବାକୁ ଯାଉଛି ବା ଇଂଲଣ୍ଡ ସହ ଲଢ଼ିବାକୁ ଯାଉଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଛି ଭାରତ ବା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ ୫ ୱିକେଟରେ ହରାଇ ସେମିଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ, ଯାହା ଏବେ ବଡ଼ ଖବର ରହିଛି, ଖେଳ ଅପଡେଟ୍ ରହିଛି। ୫ ତାରିଖ ଦିନ ସେମିଫାଇନାଲରେ ଇଂଲଣ୍ଡ ସହ ଲଢ଼ିବ ଟିମ୍ ଇଣ୍ଡିଆ।